ଭେଣ୍ଟିଲେଟରରେ ଥାଇ ଦେଖିଲେ ଯବାନ, ଭାଇରାଲ ହେଉଛି ଏମିତି ଫ୍ୟାନ୍ଙ୍କ ଭିଡ଼ିଓ। ଯବାନ ରିଲିଜ୍ ହେବାର 11 ଦିନ ବିତି ଯାଇଥିଲେ ମଧ୍ୟ ଏହାର କ୍ରେଜ୍ କମୁନି। ବର୍ତ୍ତମାନ ପର୍ଯ୍ୟନ୍ତ ରୋଜଗାରରେ ସାରା ବିଶ୍ୱରେ 800 କୋଟି ଟଙ୍କା ପାର କରିଥିବା ବେଳେ ଦେଶରେ ପାଖାପାଖି 500 କୋଟି ରୋଜଗାର କଲାଣି ଶାହରୁଖ ଖାନଙ୍କ ଯବାନ। ଶାହରୁଖ ଖାନଙ୍କ ପ୍ରଶଂସକମାନେ ତାଙ୍କ ଫିଲ୍ମକୁ ଉପଭୋଗ କରିବା ପାଇଁ କ୍ରମାଗତ ଭାବରେ ପ୍ରେକ୍ଷାଳୟକୁ ଆସୁଛନ୍ତି। ଏହାରି ଭିତରେ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓରେ ଜଣେ ଦିବ୍ୟାଙ୍ଗ ଭେଣ୍ଟିଲେଟରରେ ଥାଇ ମଧ୍ୟ ଫିଲ୍ମ ଦେଖିବାକୁ ଆସିଛନ୍ତି। ସିନେମା ହଲ୍ରୁ ଭାଇରାଲ ହେଉଥିବା ଏ ଭିଡ଼ିଓରେ ଦେଖାଯାଉଥିବା ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ନାମ ଅନିଶ ଫାରୁଖୀ ବୋଲି କୁହାଯାଉଛି। ଏ ବ୍ୟକ୍ତି ଶାହରୁଖ ଖାନଙ୍କର ଜଣେ ବଡ଼ ପ୍ରଶଂସକ। ଯବାନର ବାହା ବାହା ଶୁଣିବା ପରେ ସେ ନିଜେ ପରିବାରକୁ ଥିଏଟରରେ ଏହି ଫିଲ୍ମ ଦେଖିବାର ଇଚ୍ଛା ବିଷୟରେ କହିଥିଲେ। ଏହାପରେ ତାଙ୍କ ଅବସ୍ଥାକୁ ଅନୁଧ୍ୟାନ କରି ପରିବାର ଲୋକେ ଚଳଚ୍ଚିତ୍ର ଯବାନର ଏକ ସ୍ୱତନ୍ତ୍ର ସ୍କ୍ରିନିଂ ବ୍ୟବସ୍ଥା କରି ତାଙ୍କୁ ଫିଲ୍ମଟି ଦେଖାଇଛନ୍ତି।